ଉତ୍ତରାଖଣ୍ଡ ଉତ୍ତରକାଶୀରେ ରେସ୍କ୍ୟୁ ଅପରେସନ ଜୋରଦାର। ଧ୍ୱଂସସ୍ତୂପ ତଳୁ ଖୋଜା ଚାଲିଛି ଜୀବନ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଏୟାର ଅପରେସନ ଜାରି ରହିଛି। ପ୍ରଭାବିତ ଧରାଲି ଓ ହର୍ଷାଲିରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ରେସ୍କ୍ୟୁ ଅପରେସନରେ ସ୍ଥଳସେନା, ବାୟୁସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ସାମିଲ ହୋଇଛନ୍ତି। ବାୟୁସେନାର ଚିନୁକ୍ ଓ MI-17V5 helicopter, C-295, AN-32 ପରିବହନ ଏୟାରକ୍ରାଫ୍ଟ ଆଦି ନିୟୋଜିତ ହୋଇଛି। ଏଯାଏଁ 566 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି। ଆହୁରି 300 ଲୋକ ଫସି ରହିଥିବା ସରକାରୀ ଉତ୍ତରାଖଣ୍ଡ ସରକାରଙ୍କ ସୂତ୍ରରୁ ଜଣାପଡ଼ିଛି। 350 ସାଧାରଣ ନାଗରିକଙ୍କୁ ଉଦ୍ଧାର କରାଯାଇଥିବା ଆର୍ମି ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ 50ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ଉତ୍ତରାଖଣ୍ଡ ବନ୍ୟାରେ 17 ନେପାଳୀ ନାଗରିକ ନିଖୋଜ ଅଛନ୍ତି। ଭାରତୀୟ ସେନା ଡଗ୍ ସ୍କ୍ୱାଡ୍, ଡ୍ରୋନ୍ ଓ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସାହାଯ୍ୟରେ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ କରାଯାଉଛି। ଗତକାଲି ସବୁଠୁ ସଫଳ ଅପରେସନ ହୋଇଥିବା କହିଛି ସେନା। ଉତ୍ତରକାଶୀ ଧରାଲି ଗାଁରେ ମାଟି ତଳୁ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ। ଯୁଆଡ଼େ ଚାହିଁଲେ କେବଳ ଧ୍ୱଂସ ଚିତ୍ର। ପୋତି ହୋଇଯାଇଛି ବଡ଼ ବଡ଼ ବିଲ୍ଡିଂ, ଧୋଇଯାଇଛି ରାସ୍ତା, ଭୁଶୁଡ଼ି ପଡ଼ିଛି ପୋଲ। ମାଟି, ପଙ୍କ, ବଡ଼ ବଡ଼ ପଥର ଖଣ୍ଡ ଭିତରେ ନିଖୋଜକୁ ଖୋଜୁଛନ୍ତି ରେସ୍କ୍ୟୁ ଟିମ୍। ରେସ୍କ୍ୟୁ ସହ ରିଲିଫ୍ ଅପରେସନ ଚାଲିଛି। 20 ଟନ୍ ରିଲିଫ୍ ସାମଗ୍ରୀ ଏୟାରଲିଫ୍ଟ ହେଲାଣି।
और आज लगभग 300 लोग हैं जो इवैक्यूएशन अभी हम प्रोसेस शुरू कर दिया है 7 बजे से, तो लगभग 75 प्लस हम लोग अभी इवैक्यूएट कर चुके हैं। जो भी नेसेसरी यहाँ पे रिक्वायरमेंट है सामान की, वो सामान आना कल से आना शुरू हो गया है मिलना, और हम डिस्ट्रीब्यूट आज करा रहे हैं धराली में और जहाँ भी अफेक्टेड है हर्षिल में भी कराएंगे। कम्युनिटी किचन इस्टेब्लिश कर दिया है हर्षिल में, यहाँ भी आज स्टार्ट कर रहे हैं। मेडिकल कैंप चला दिए हैं दोनों जगह। यहाँ भी मेरी स्टेट की टीम भी है और हमारी लोकल का टीम भी है, आर्मी का टीम भी मेडिकल कैंप लगा चुकी है।